ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଜାଣିସାରିବେଣି ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ନବକିଶୋର ବାବା। ଆମେ ଭୁବନେଶ୍ୱର ଠାରୁ 50 କିଲୋମିଟର ଦୂରରେ ଅଛୁ। ବାବା ଅନେକ କଥା ରହସ୍ୟମୟ ଭାବରେ କହିଛନ୍ତି। ଆପଣ ଆଗରୁ ବାବାଙ୍କୁ ଦେଖିଛନ୍ତି, କିନ୍ତୁ ଆଜି ସିଧାସଳଖ ବାବାଙ୍କ ସହିତ କଥା ହେବା। ଅନେକ ରହସ୍ୟମୟ ଭାବରେ କହୁଛନ୍ତି, ଆଉ ଯାହା ସବୁ ସେ କହୁଛନ୍ତି ମହାପୁରୁଷଙ୍କର ବର୍ଣ୍ଣନା ଶୁଣିବା ମାତ୍ରକେ ଆଶ୍ଚର୍ଯ୍ୟ ହେଇଯିବେ ବାବାଙ୍କ କଥା। ବାବା ସ୍ପଷ୍ଟ ଭାବରେ କହୁଛନ୍ତି ଯାହା ସବୁ ଘଟଣା ଘଟିବ ଆଉ ଯାହା ଘଟୁଛି ଆଉ ଯାହା ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ପ୍ରଣାମ, ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆଜି ଆପଣ ଭୁବନେଶ୍ୱରରୁ 50 କିଲୋମିଟର ଦୂରରେ ଅଛନ୍ତି ଆଉ ଆମ ସହିତ ହଠାତ୍ ଭେଟ ହେଇଛନ୍ତି ଆଜି। ଆପଣ ଯେଉଁ ସବୁ ଗ୍ରନ୍ଥ ଧରିଛନ୍ତି ମହାପୁରୁଷଙ୍କର, ଅନେକ ରହସ୍ୟମୟ ଭାବରେ କହୁଛନ୍ତି, ଆଗରୁ ବି କହିଛନ୍ତି, ଏହାର କାରଣ କ'ଣ? ଆଉ ବାବା, ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଜୟ ଗୁରୁଦେବ, ଜୟ ଅଚ୍ୟୁତ। ଏଇ ଯୋଉ ଘଟଣା ଗୁଡାକ କଳିଯୁଗରେ ଘଟିବ, ସେଗୁଡ଼ା ମୁଁ କହୁନି କି ମୋ ମନ କହୁନି, ସେଇଟା ପ୍ରଭୁଙ୍କର ଲେଖାରେ ମୁଁ କହୁଛି। ଅଧମ ପ୍ରଭୁଙ୍କର ଦାସ, ତେଣୁ ପ୍ରଭୁଙ୍କ ଲେଖା ଯାହା ମୋତେ ପ୍ରାପ୍ତ ହେଇ ସେଇଥିରୁ ମୁଁ ଦେଖିକି କହୁଛି। ସେଟା ଲେଖା ହେଇଛି, ବିକଳ ହୋଇଣ ବନେ ପଶୁଥିବେ ଯାଇ, ପୋଡୁଏ ମୋହର ଭାଗ୍ୟ କି କରିବେ ମୋହି। କାହାରି ମନ କାହାରି ସଙ୍ଗେ ନ ମିଶିବ, ଜଣେ ବୁଢ଼ୀ ମରୁଥିଲେ ଜଣେ ହସୁଥିବ। ଚୋରି କରୁଥିବା ଲୋକେ ସାଧୁ ବୋଲାଇବେ, ସାଧୁଏ ଚୋରି ନ କରି ଦଣ୍ଡ ପାଉଥିବେ। ଖଚୁଆ ମିଛୁଆ ଆଉ ପର ଘର ବୁଢ଼ା, ଏମାନେ ବୁଲିବେ ଚଢ଼ି ପାଲିଙ୍କି ଯେ ଘୋଡ଼ା। ବାପ ସଙ୍ଗେ ପୁଅର ଯେ ଦଣ୍ଡେ ନ ପଡ଼ିବ, ଶାଶୁଙ୍କୁ ବୋହୂ ମାରିଣ ଘଉଡ଼ାଇ ଦେବ। ଧନ ଲୋଭ ଦିନୁ ଦିନ ବଢୁଥିବ ପାର୍ଥ, ବାପା ମାକୁ ବାହାର କରିଦେବେ ସୁତ। ଭାରିଜା ବଶରେ ରହି ଧର୍ମକୁ ଲଙ୍ଘିବେ, ଠାକୁର ପରାଏ ତାର ଚରଣ ସେବିବେ। ଏହାର ଅର୍ଥ ହଉଛି, ଖଚୁଆ ମିଛୁଆ ଆଉ ପର ଘର ବୁଢ଼ା, ଏମାନେ ବୁଲିବେ ଚଢ଼ି ପାଲିଙ୍କି ଯେ ଘୋଡ଼ା। ବାପ ସଙ୍ଗେ ପୁଅର ଦଣ୍ଡେ ନ ପଡ଼ିବ, ଶାଶୁକୁ ବୋହୂ ମାରିଣ। ଏ ଘଟଣା ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରରେ ଦେଖୁଛ, ଟିଭିରେ ଶୁଣୁଛ। ଧନ ଲୋଭେ ଦିନ ଦିନ ବଢୁଥିବ ପାର୍ଥ, ବାପା ମାଆଙ୍କୁ ବାହାର କରିଦେବେ ସୁତ। ପିଲାମାନେ ବାପା ମାଆଙ୍କୁ ଅନାଥ ଆଶ୍ରମ ପଠେଇ ଦେଉଛନ୍ତି, ଖାଇବାକୁ ଦଉନାହାନ୍ତି, ପିଇବାକୁ ଦଉନାହାନ୍ତି। ତେଣୁ ଭାରିଜା ବଶରେ ରହି ଧର୍ମକୁ ଲଙ୍ଘିବେ, ଠାକୁର ପରାଏ ତାର ଚରଣ ସେବି। ଭାରିଜା ତାଙ୍କର ସବୁ କିଛି, ସିଏ ଯାହା କହିଲା ତାରି କଥାରେ ପୁଅମାନେ ପ୍ରତିପାଳିତ ହେବେ, ତାରି କଥା ବି ରକ୍ଷା କରିବେ। ସେ ବାପାଙ୍କ କଥା ତିଳେ ଭୁଲିଯିବେ, କାରଣ ସିଏ ଜାଣୁନାହାନ୍ତି ବାପା ମା ହେଉଛନ୍ତି ସେମାନଙ୍କର ପାଇଁ ଭଗବାନ। ତେଣୁ ମହାପୁରୁଷ ଲେଖିଛନ୍ତି, ମହାପୁରୁଷ ଗ୍ରନ୍ଥରେ ଲେଖିଛନ୍ତି, ଜଗନ୍ନାଥ ମହିମା ପୁରାଣରେ ଦର୍ଶା ହେଇଛି, ପିତା ମାତାଙ୍କୁ ଯେନ ମଣେ ଈଶ୍ୱର ସମାନ, ପିତା ମାତା ଭଗବାନ ତୁଲ୍ୟ ଯେନ ମଣେ, ସେ ସନ୍ତାନ ଦୁଃଖ ଲଭେ ଜନମେ ମରଣେ। ବାପା ମାଙ୍କୁ ଯେ ଭଗବାନ ଭଳିଆ ମାନ୍ୟ ନ କରିବ, ସିଏ ଇହ ଜନ୍ମ ପରଜନ୍ମ ସବୁ ଜନ୍ମରେ ସେ ଦୁଃଖ ଭୋଗ କରିବ, କାରଣ ସେ ପିତୃଦ୍ରୋହୀ। ତେଣୁ ବାପା ମା ହେଉଛନ୍ତି ପ୍ରଥମ ଦେବତା। ଯେଉଁମାନେ ପିତାମାତାଙ୍କୁ ପ୍ରଣାମ କରୁଛନ୍ତି କି ଭକ୍ତି ରଖୁଛନ୍ତି, ସେମାନେ ମନ୍ଦିର ଯିବା ଆବଶ୍ୟକ ନାହିଁ, ଗ୍ରନ୍ଥରେ ଉଲ୍ଲେଖ ହୋଇଛି। ତେଣୁ ଏମାନେ ହେଉଛନ୍ତି ନୃଶଂସ। ଏମାନେ ଯେଉଁମାନେ ବାପା ମାଆଙ୍କୁ ଯେଉଁମାନେ ଖାଇବାକୁ ଦେଉନାହାନ୍ତି, ଅନାଥ ଆଶ୍ରମ ପଠେଇ ଦେଉଛନ୍ତି, ସେମାନେ ହେଉଛନ୍ତି କୁପୁତ୍ର, ସେମାନେ ସୁପୁତ୍ର ନୁହନ୍ତି। ତେଣୁ ଭାରିଜା ବଶରେ ସେମାନେ ବଶୀଭୂତ ହେବେ। ସେ ଯାହା କହିବ ତାରି କଥାରେ ସେ ଯିବେ। ସେ କହିବେ ବାପାକୁ ଆଉ ଖାଇବାକୁ ଦବାନି ନା ଦବାନି, ବାପାକୁ ବାହାର କରିଦେବ, ବାହାରକୁ ପଠେଇ ଦିଅ। ଏମିତି ସବୁ ହବ, ସେ କଳିଯୁଗର ନୀତି ନିୟମ ସେଇଆ। ଆଉ ତେଣୁ ପ୍ରଭୁ ସେୟା ମହାପୁରୁଷମାନେ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ସେ ସବୁ ଜିନିଷ ଘଟଣା ଘଟିବ କଳିଯୁଗରେ। କିନ୍ତୁ ସେମାନେ ଜାଣୁନାହାନ୍ତି ୟାର ଭବିଷ୍ୟତଟା କ'ଣ ହବ। କିନ୍ତୁ ୟାର ସମୟ ବର୍ତ୍ତମାନ ବହୁତ ବିପଦ ସମୟ ଆସୁଛି। ତେଣୁ ଏ ବିପଦ ସମୟରେ ଈଶ୍ୱରଙ୍କୁ ଚିନ୍ତନ କରିବା ହେଉଛି ମୁଖ୍ୟ ଜିନିଷ।
ତେଣୁ ସେମାନେ ତ ଜାଣିବେନି, କିନ୍ତୁ ଅସୁବିଧାରେ ପଡ଼ିବେ। କିନ୍ତୁ ଅସୁବିଧାରେ କ'ଣ, ମୃତ୍ୟୁ ମୁଖରେ ପଡ଼ିବେ ତ ଖୋଲାଖୋଲି ମୁଁ କହିଲି ଆଜି। ଆଉ ତେଣୁ ଏମାନଙ୍କ ପାଇଁ କ'ଣ ଦଣ୍ଡ ବିଧାନ ଅଛି, କେତେ ଭଗବାନଙ୍କର ଅନେକ ପାପ ଭାର ଯହୁଁ ଉପୁଜିବ, ବସୁଧା ଦେବୀ ଭାରା ନ ସହିବ, ପାତାଳେ ବାସୁକି ଟେକିବ ମୁଣ୍ଡ, ଥର ଥର ଯେ ଥରିବ ବ୍ରହ୍ମାଣ୍ଡ, ଭୂମିକମ୍ପ ହବ, ହୁଳହୁଳି ଦେଇ ଚଣ୍ଡୀ ଯେ ଦ୍ୱାରେ ଦ୍ୱାରେ ବୁଲିବେ, ଦୁଷ୍ଟଙ୍କୁ ହାର କରିଣ ଭକ୍ତ ରଖିବେ, ଘରେ ଘରେ ଆସି କବାଟ ବାଡ଼ିକି ଡାକିବେ ନାଁ ଧରି ଦେବୀମାନେ, ତମେ ଆଗକୁ ଅଛି।
ବାବା, ଆପଣ କହୁଛନ୍ତି ଘରେ ଘରେ ଦେବୀ ମାନେ ଆସିକି ନାଁ ଧରିକି ଡାକିବେ?
ନାଁ ଧରି ଡାକିବେ। ହୁଳହୁଳି ଦେଇ ଚଣ୍ଡୀ ଯେ ଦ୍ୱାରେ ଦ୍ୱାରେ ବୁଲିବେ, ଦୁଷ୍ଟଙ୍କୁ ଆହାର କରିଣ ପ୍ରଭୁ ଭକ୍ତ ରଖିବେ। କଥା ଏ ଅଧମ କହୁନି, ଗ୍ରନ୍ଥରେ ଲେଖା ହେଇଛି, ମହାପୁରୁଷ ଉଲ୍ଲେଖ କରିଛନ୍ତି ଏଇ ଜିନିଷଟା ହବ। କିନ୍ତୁ ଆସିବେ କେତେ ଜାଣିଛନ୍ତି ପ୍ରଭୁଙ୍କର ଦଳ ଯେଉଁମାନେ ଆସିବେ ଏମାନଙ୍କୁ ମାରିବା ପାଇଁକା। 50 କୋଟି ଆସିବେ ଚାମୁଣ୍ଡା, କାତି ଖପର ଧରିଥିବେ ଖଣ୍ଡା, ପୁଣି ମିଳିବେ 64 ଯୋଗିନୀ, ଦୁଷ୍ଟ ଭୁଞ୍ଜି 9 କୋଟି କାନ୍ତିନୀ, ଶ୍ରୀହର ଚଣ୍ଡୀ ଯେ 18 ଲକ୍ଷ, ରାମଚଣ୍ଡୀ ଯେ ଆସିବେ ଅସଂଖ୍ୟ, ଅଗ୍ନିହୋତ୍ରୀ ଦେବୀ ଯହୁଁ ଆସିବ, ଧଣ୍ଡାମାଳ ମୁଣ୍ଡମାଳ ଗଳେ ଲମ୍ବାଇଥିବ, ଦେବୀଙ୍କ ପଛେ ଗୋଡ଼ାଇ ଗୋଡ଼ାଇ ପାପୀମାନଙ୍କୁ ସେ ଯିବେ ଖାଇ, ଏହି ପରକାରେ ଖାଇବେ ବାଣ୍ଟି, ଜୀବନ୍ତା ପୁଣ କାଟିଦେବେ ତଣ୍ଟି, ସକଳ ଦେବୀ ହୋଇବେ ସନ୍ତୋଷ, ଶୁଣ ସୁମନ ରାମଚନ୍ଦ୍ର ଶିଷ୍ୟ, ଏକଥା ମାନ ହୋ ହେବ ଅବଶ୍ୟ, କହଇ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣ କହୁଛନ୍ତି ଏସବୁ ଭୟଙ୍କର ଘଟଣା ସବୁ ଘଟିବ ବା ଘଟିବ ନା ଘଟୁଛି?
ଘଟିବ, ଘଟିବ। ସେମାନେ ଆସିବେ। ସେମାନେ ବର୍ତ୍ତମାନ ଆସିନାହାନ୍ତି। ସେମାନେ ସବୁ ଉଜାଗର ଅଛନ୍ତି। ସେମାନେ ପ୍ରଭୁଙ୍କ ଆଜ୍ଞାକୁ ପାଳନ କରୁଛନ୍ତି। ଯେତେବେଳେ ପ୍ରଭୁ ତାଙ୍କୁ ଅର୍ଡ଼ର ଦେବେ, ସେମାନେ ଆସିବେ। କାରଣ ପାପ ମାତ୍ରା ବହୁତ ହେଲାଣି। 29 ଭିତରେ ଟିକେ ଗରୁଡ଼ ସବୁ ଉତ୍ପାତ ସରିବ, ପୁରା କଳି ହେବ ଶେଷ, ମ୍ଳେଚ୍ଛ ବିନାଶ ଭକତ ହୋଇବେ କଥା ଲେଖା ହେଇଛି।
ବାବା, ଆପଣ କହୁଛନ୍ତି 29 ଭିତରେ ଖେଳ ଶେଷ ହେବ?
ନାଇଁ, କଳି ସରିବ, ଆହୁରି ଆଗକୁ ରଖା ହେଇଛି, କିନ୍ତୁ 29 ଭିତରେ ତିନି ଭାଗ ମରିବେ।
ବାବା, ଏଇ କଥା ତ ଆପଣ ପ୍ରତିଟି ମୁହୂର୍ତ୍ତରେ କହୁଛନ୍ତି, 29 ଭିତରେ ତିନୋଟି ଭାଗ ମରି
ସଂସାରରୁ ଯିବେ, ଭାଗ୍ୟ ରହିବେ, ଭାଗ୍ୟ ରହିବେ, ସାରା ବିଶ୍ୱରୁ ତିନି ଭାଗ ନଷ୍ଟ ହେବ।
ବାବା, ଆପଣ କହିବା କଥା ଏବେ ପାପ ଭାର ବଢିଗଲାଣି।
ଭାରତରୁ ଯୋଉ 142 କୋଟି ଜନସଂଖ୍ୟା ରେକର୍ଡ କରାହେଇଛି, ସେଥିରେ ଅଛନ୍ତି 36 କୋଟି ବିଦେଶୀ। ସେ କଥା କେହି ଜାଣନ୍ତିନି। 36 କୋଟି।
ଆପଣଙ୍କ ପାଖରେ ରହିଛି ପ୍ରମାଣ?
ତାର ପ୍ରମାଣ ଅଛି, ମହାପୁରୁଷ ଲେଖିଛନ୍ତି ଗ୍ରନ୍ଥରେ। ଏ ଗ୍ରନ୍ଥ ମୋ ପାଖରେ ଅଛି। ସେଥିରେ 36 କୋଟି ବିଦେଶୀୟ, ଆଉ ଯେତିକି ରହିଲେ ସେଥିରୁ ତିନି ଭାଗ ଯିଏ ଭାଗ୍ୟ ରହିବେ, ଆଉ ଗୋଟିଏ ଭାଗ, ଆଉ ଯେତିକି ହେଲେ ସେତିକି ବଞ୍ଚିବେ। କାରଣ ସିଏ ହେଉଛନ୍ତି ପ୍ରଭୁଙ୍କର ଭକ୍ତ। ସେମାନେ ମହାନୀତିରୁ ଆସିଛନ୍ତି। ସେମାନେ ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, ଅନ୍ତ ଯୁଗରେ ରହିବେ, କଳିରେ ବି ଅଛନ୍ତି। କଳି ଯୁଗରେ ଥିଲେ, ଅନ୍ତ ଯୁଗରେ ରହିବେ, ସତ୍ୟ ଯୁଗରେ ବି ରହିବେ। କାରଣ ସେମାନେ ହେଉଛନ୍ତି ବିହନ। ସେମାନଙ୍କ କ୍ଷୟ ବୃଦ୍ଧି ହେବନି। କାରଣ ମହାପୁରୁଷ ଲେଖିଛନ୍ତି, କେତେକ ସାଧୁ କହୁଛନ୍ତି, ମୁଁ ଭାଷଣରେ ଶୁଣୁଛି, ପ୍ରାୟ ସାଧୁ ମିଡ଼ିଆ ସାମ୍ନାରେ, ଆମର ଟିଭି ଚ୍ୟାନେଲ ମାଧ୍ୟମରେ କହୁଛନ୍ତି ସେମାନେ ସମସ୍ତେ ଯୋଗ ସାଧୁ। କିନ୍ତୁ ଯୋଗ ସାଧୁ ଯେଉଁ କହୁଛନ୍ତି, କିନ୍ତୁ ସେଇଟା ବର୍ତ୍ତମାନ ସମୟ ଯୋଗ ସାଧିବା ସମୟ କାହାର ଆଉ ନାହିଁ। ମାନେ ହତବୀର୍ଯ୍ୟ ହେଇଗଲେଣି, ଧ୍ୟାନ ଧାରଣା ଠିକ୍ ରହିବନି। ତେଣୁ ପ୍ରଭୁଙ୍କୁ ଭକ୍ତି ମାଧ୍ୟମରେ ଯଦି ଅଟକେଇ ପାରିଲ ତାହେଲେ ଠିକ୍। ମହାପୁରୁଷ ଲେଖିଛନ୍ତି, ଭେଦି ନ ପାଇଲେ ୟାକୁ ବ୍ରହ୍ମା ବିଷ୍ଣୁ ଶିବ, ଭେଦିଛନ୍ତି ଯେତେ ଭକ୍ତ ସ୍ୱାଧୀନ ଯେ ଯୋଗ, ପୂର୍ବ ଅର୍ଜିତ କର୍ମ ଫଳେ ଜାତି ମୁଁ ଦେଉଥାଇ ବଳେ। ତା ଅର୍ଥ ହେଉଛି ଭକ୍ତମାନେ ଯୋଗ ସାଧନା କରିକି ପ୍ରଭୁଙ୍କ ପାଖରେ ଅଛନ୍ତି। ସେମାନେ ଆଗରୁ ଯୋଗ ସାଧିଛନ୍ତି, ପୂର୍ବ ସୁକୃତ ବଳେ, ସେମାନଙ୍କ ପୂର୍ବ ପୁଣ୍ୟ ଅର୍ଜିତ ପୂର୍ବ ଫଳ ଦ୍ୱାରା ସେମାନେ ଯୋଗ ସାଧନା କରି ଅଛନ୍ତି। ସେମାନଙ୍କର କୌଣସି କ୍ଷତି କ୍ଷୟକ୍ଷତି ହେବନି, କାରଣ ସେମାନଙ୍କୁ ଦେବୀମାନେ ସବୁ ନଜର ଉପରେ ରଖିଛନ୍ତି। 16 ମଣ୍ଡଳ 16 ଦେବୀ ସେମାନଙ୍କୁ ଭକ୍ତଙ୍କୁ ପ୍ରଭୁ ବାଣ୍ଟିକି ଦେଇଛନ୍ତି। ସେମାନେ ସବୁ ନଜର ଉପରେ ରଖିଛନ୍ତି, ଭକ୍ତଙ୍କର କିଛି ହେବ ନାହିଁ। ଭକ୍ତମାନେ ସେମାନେ ରହିବେ।
କଳିଯୁଗର ଲୋକ ତୁ ନ କହିବୁ କେବେ, କହିଲେ ତ ପୁଣି ସେହି ବିଶ୍ୱାସ ନ ଯିବେ। ଜ୍ଞାନୀ କି କହିବୁ ତୁହି ଅଜ୍ଞାନୀକୁ ମିଛ, ଜ୍ଞାନୀ ହିଁ ଶୁଣିଲେ ୟାକୁ ହୋଇବେ ସେ ସ୍ୱଚ୍ଛ। ପାପୀ ଅଜ୍ଞାନୀ ମାନେ ଯେ ହସି ଉଡ଼ାଇବେ, ଏହି ସବୁ ଜ୍ଞାନ ପଢ଼ି ଅବିଶ୍ୱାସୀ ହେବେ। ଯେଉଁ ଲୋକମାନେ ଏହା ବିଶ୍ୱାସ ନ ଯିବେ, ଦେବୀଙ୍କ ଖର୍ପରେ ଜାଣ ସଂହାର ହୋଇବେ। ଆୟୁଷ ଥିଲା ଲୋକେ ଅଚିହ୍ନା ରୋଗରେ, ନାନା ରୋଗ ବ୍ୟାଧି ଯିବ ହେଜ ତୁ ମନରେ। ପୁଣ୍ୟଜନମାନେ ଶୁଣି ମୁକତି ହୋଇବେ, ସୁଦେହରେ ଯାଇ ପୁଣି ବୈକୁଣ୍ଠେ ବସିବେ। ଭକ୍ତମାନଙ୍କ ଅଜରାମର ହବ ଦେଇ କଳପ ବାଣ୍ଟି ଦେବେ ଭାବଗ୍ରାହୀ। ତେଣୁ ଭକ୍ତଙ୍କର କିଛି ଅସୁବିଧା ହେବ ନାହିଁ, କାରଣ ପ୍ରଭୁ ଲେଖିଛନ୍ତି ବହୁତ ସେମାନେ ଦୁଃଖ କଷ୍ଟ ଭୋଗ କଲେଣି, ସେମାନଙ୍କୁ ସୁଖ ଦେବେ। ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତ ଯୋଡ଼ଇ ପଦ୍ମପାଦେ ଧ୍ୟାଇ। ଭକ୍ତମାନେ ଯେ ବର୍ତ୍ତମାନ ଯେଉଁ ନିର୍ଯାତନା ଯାତନା ଯେଉଁ କଷ୍ଟ ଭୋଗୁଛନ୍ତି, ବିଭିନ୍ନ ପ୍ରକାର ସେମାନଙ୍କୁ କଳୁଷିତ ବାକ୍ୟ କୁହାଯାଉଛି, ମିଡ଼ିଆ ମାଧ୍ୟମରେ ହେଉ କି ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି କରୁଛନ୍ତି।
ବାବା, ଆପଣ କହିବା କଥା ଏବେ ଭକ୍ତମାନେ ବହୁତ କଷ୍ଟରେ ରହୁଛନ୍ତି, ବହୁତ ଦୁଃଖରେ ଅଛନ୍ତି,
ବହୁତ ଦୁଃଖରେ ଅଛନ୍ତି, ଉପାସ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ସଦାବେଳେ ଈଶ୍ୱରଙ୍କୁ ଚିନ୍ତା କରୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସିଏ ସ୍ୱୟଂ ନିଜେ ପ୍ରଭୁ, ସିଏ ପୁଣି ବିପଦରେ ପଡ଼ିଲେ ନା ନାହିଁ? ଲେଖା ହେଇଛି ପରା ଗ୍ରନ୍ଥରେ, ତିଳକଣାରେ ମୁଁ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ। ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ପ୍ରଭୁ କହିଲେ ତିଳକଣାରେ ମୁଁ ଜନ୍ମ ହେଲି, ମତେ ପୁଣି ଖାଇବାକୁ ପାଇଲିନି। ସେ ତ ସ୍ୱୟଂ ନିଜେ। ତେଣୁ ଭକ୍ତଙ୍କୁ ବହୁତ କଷଣ ପଡ଼ିବ।
ବାବା, ଭକ୍ତଙ୍କୁ ବହୁତ କଷଣ ପଡ଼ିବ। ଭକ୍ତଙ୍କୁ କଷଣ ଏବେ ଠାରୁ ମାନେ ପଡ଼ିଲାଣି।
ଭକ୍ତମାନେ କାନ୍ଦୁଛନ୍ତି, ବର୍ତ୍ତମାନ କାନ୍ଦୁଛନ୍ତି। ଏଇ ଯୋଉ ପ୍ରକାର ଅନୀତି ଅପକର୍ମ ସଂସାରରେ ଚାଲିଛି, ଏଗୁଡ଼ା ଦେଖିକି କାନ୍ଦୁଛନ୍ତି, କେହି ମୁହଁ ଖୋଲି କହିପାରୁନାହାନ୍ତି। ଆଜିକାଲି ରାଜା ଗଜା, ରାଜା ବଡ଼ ଦୟାଳୁ ବୁଝିବେ ଖମ୍ବାଳୁ, ଯୋଉ ଭାଷା ଅଛି। ତେଣୁ ସେମାନେ କିଛି କହିପାରୁନାହାନ୍ତି, ସଦାବେଳେ ଈଶ୍ୱରଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁ ଚଞ୍ଚଳ ମ୍ଳେଚ୍ଛ ସଂହାର କର। ଭକ୍ତ ଡାକିଲେ ଭଗବାନ ଶୁଣିବେ, କାରଣ ସେ ଆଗରୁ ଆମର ମହା ଜଗନ୍ନାଥ ଦାସ ଲେଖିଛନ୍ତି।
ବାବା, ଆପଣ କହିବା କଥା ଘରେ ଘରେ ଏବେ ଚହଳ ପଡ଼ିଲାଣି ଆଉ ଘରେ ଘରେ ସମସ୍ତେ ଭୟରେ ଅଛନ୍ତି।
ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ। ଯିଏ ଯେଉଁଠାରେ ସିଏ ସେହିଠାରେ, କାଠ ସ୍ତମ୍ଭ ପ୍ରାୟ ଥିବ।
ବାବା, କଣ ହବ? ଭୈରବୀ ଡାକିବେ?
ଭୈରବୀ ଡାକିବ। ଏମିତି ଗୋଟେ ବିକଟାଳ ଶବ୍ଦ ହବ ଯେ ହାର୍ଟ ଚୋକ୍ ହେଇକି ମରିଯିବ।
ବାବା, ଶବ୍ଦ ହବ?
ଭୈରବୀ ଡାକ।
ସେଟା ବାବା କେବେ ହବ?
ସେଇ ଭୈରବୀ ଡାକ ବର୍ତ୍ତମାନ ଆରମ୍ଭ ହେଇନି।
ନା ହଉଛି? ହେଇନି।
ଭୈରବୀ ଡାକିବ, ଆଗକୁ ସମୟ ଅଛି। ସେ ନିଶା ରାତିରେ ଡାକିବ, ମାନେ 12ଟା ଭିତରେ, ଯେତେବେଳେ ଲୋକ ଖାଇ ପିଇ ଯିଏ ଯାହା ରୁମରେ ଶୋଇଥିବେ ସେଇ ସମୟରେ ଡାକ ମାରିବ। ଯିଏ ସେ ଡାକ ଶୁଣିବ ସିଏ ମରିବ।
ସେ ଡାକ କିନ୍ତୁ ହବ?
ନିଶ୍ଚିତ ହବ।
ଆଗକୁ ହବ?
ଆଗକୁ ହବ। ଭୈରବ ଡାକିବ। ଡାକିବେ ଭୈରବୀ ଯେତେବେଳେ ସ୍ଥାନ ଛାଡ଼ି, ଡରିବେ ସକଳ ଜନ ପଡ଼ିଯିବ ହୁରି। ଡାଙ୍କେଣୀ ମୁଖେ ପଡ଼ିଣ ହେବେ ନାରଖାର, ଡାକି କହିଲେ ଅଚ୍ୟୁତ ମନେ ହେତୁ କର। ମହାପୁରୁଷମାନେ ଲେଖିଛନ୍ତି ନା। ତେଣୁ ଧନ କାମଣିବେ ଦୁଷ୍ଟେ ଅଜ୍ଞାନେ ବାତିବେ, ଝଗଡ଼ା କଥା ବଖାଣି ମୋ ଭକ୍ତଙ୍କୁ ନିନ୍ଦିବେ। ଝାସ ଦେବେ କାଳ ଚକ୍ରେ ଝିମି ଟିକେ ଯାଇ, ଧାମ ଗଲା ପ୍ରାୟ ହେବେ ଅଚ୍ୟୁତ କହଇ। ଭକ୍ତଙ୍କୁ ନିନ୍ଦା କଲେ ଦଣ୍ଡ ଦିଆହବ, କାରଣ ପ୍ରଭୁ ଦେବେ ଦଣ୍ଡ, ମାନବ କେହି କାହାକୁ ଦେବେନି। ଭକ୍ତମାନଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି, ବିଭିନ୍ନ ପ୍ରକାର କୁଭାଷା କହୁଛନ୍ତି, ସେମାନଙ୍କୁ ଈଶ୍ୱର ଦଣ୍ଡ ଦେବେ। ଗରୁଡ଼ ଥରେ ପଚାରିଥିଲା ଭଗବାନ ବିଷ୍ଣୁଙ୍କୁ, କହିଲା ପ୍ରଭୁ ଭକ୍ତ ନିନ୍ଦୁକ ମାନେ କ'ଣ ଦଣ୍ଡ ପାଇବେ? ଅନନ୍ତ କହନ୍ତି ଶୁଣ ବିନତା ନନ୍ଦନ, ଅଣୁମାତ୍ରା ନିନ୍ଦିବ ଦେବଣ ଭକ୍ତ ଜନ। 80,000 କୁଲୋଡ଼ା ଏମାନେ ଟି ଜାଣ, ଏ ବଚନ ସତ୍ୟ ସତ୍ୟ ନିଶ୍ଚୟ ପ୍ରମାଣ। ଭଗବାନ କହିଲେ ତାଙ୍କୁ 80,000ଙ୍କୁ ଦେବି। 80,000 ମାନେ ଦ୍ରୌପଦୀ ଖପର ମାଗିଛି, କଳିଯୁଗର 80,000 ମୁଣ୍ଡ ନବ। ପ୍ରଭୁ କହିଲେ, ଅନନ୍ତ ନାରାୟଣ ଗରୁଡ଼କୁ କହିଲେ ମୁଁ ସେ ମୋ ଭକ୍ତକୁ ଯଦି ନିନ୍ଦା କରିବ, ମୁଁ ତ ଦ୍ରୌପଦୀ ଖପରେ ତାଙ୍କୁ ଦେବି।
ଏଇସବୁ ଘଟଣା ଯେତେବେଳେ ପ୍ରଭୁ ଆସିବେ ନିଜେ ସେ ସଂହାରରେ ଏସବୁ ଘଟଣା ଘଟେଇବେ, କିନ୍ତୁ
ଦ୍ରୌପଦୀ ଖପରରେ ତାଙ୍କୁ ଦିଆଯିବ। ଭଗବାନ ବିଷ୍ଣୁ କହିଛନ୍ତି ଗରୁଡ଼କୁ, ଭକ୍ତ ଯିଏ ନିନ୍ଦା କରେ, ଭକ୍ତମାନଙ୍କୁ
ଭକ୍ତଙ୍କୁ ଯିଏ ନିନ୍ଦା କରିବ ସେ ଦ୍ରୌପଦୀଙ୍କ ଖପରରେ ଯିବ।
ପୁଣି ମହାପୁରୁଷ ଲେଖିଛନ୍ତି, ପୁଣି ମହାପୁରୁଷ 46 ପଟରେ ଲେଖିଛନ୍ତି ନା, ଭକ୍ତ ନିନ୍ଦୁକ ମାନଙ୍କୁ କଣ ଦଣ୍ଡ ଦିଆହବ? ରାମଦାସ ପଚାରିଛି, କହିଲା ଗୁରୁଦେବ, ଯେ ଭକ୍ତକୁ ନିନ୍ଦା କଲେ କଣ ଫଳ ମିଳିବ? ତେଣୁ ମହାପୁରୁଷ କହିଲେ, କଥାଘାତରେ ମୋ ଭକ୍ତ ଆଖିରୁ ବାହାରିବ ଯେବେ ଲୁହ, ହରିହର ବ୍ରହ୍ମା ହୁଅନ୍ତୁ ନା କାହିଁ ପଛେ ହେବେ କୋହ ମୋହ। କାରଣ ମୁଁ ହଉଛି ମୋଠୁ ମୋ ଭକ୍ତ ବଡ଼। ତେଣୁ ଭକ୍ତକୁ ନିନ୍ଦା କର, ହରିହର ବ୍ରହ୍ମା ନିରାକାର କହିଲେ ତାଙ୍କୁ ବି ଦଣ୍ଡ ଦିଆହବ। ଆତ୍ମଗୋପନରେ ରହିଛନ୍ତି ମୋର ବଛା ବଛା ଭକ୍ତମାନେ, ତାଙ୍କ ମନେ ଯେବେ କେହି ହେଲେ କେବେ ଦେବ ଆଘାତ ଯାତନା, ତା ଫଳ ପାଇଁ କି ରହିଛି ମୁଁ ଟାକି ଭୋଗିବ ଯମ ଯାତନା। ତାଙ୍କ କାଳଚକ୍ର ପଡ଼ିବ।
14 ବ୍ରହ୍ମାଣ୍ଡରେ ଖେଳ ହବ।
14 ବ୍ରହ୍ମାଣ୍ଡରେ ଯୋଉ ଖେଳ ହବ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ସେ 14 ବ୍ରହ୍ମାଣ୍ଡର ଭକ୍ତମାନେ ଆସିକି ଅନନ୍ତ ଯୁଗରେ ଜନ୍ମ ହେଇଛନ୍ତି। ତେଣୁ ଲେଖା ହେଇଛି 14 ବ୍ରହ୍ମାଣ୍ଡ ଖେଳ।
ଖେଳଟା ଆରମ୍ଭ ହେଲାଣି ନା ବାବା ହବ?
ଶୁଣ, ଚାରି ଯୁଗର ଭକ୍ତ, ସତ୍ୟ ଯୁଗର ଭକ୍ତମାନେ ଜନ୍ମ ହେଇଛନ୍ତି, ଦ୍ୱାପର ଭକ୍ତ, କଳିର ଭକ୍ତ ଆଉ ତୃତୀୟର ଭକ୍ତ ଅନନ୍ତ ଯୁଗରେ ଜନ୍ମ ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ବହୁତ ଆକାଂକ୍ଷାରେ ସେମାନେ ଅଛନ୍ତି, ପ୍ରଭୁଙ୍କ ସହିତ ମିଶିବେ।
ପ୍ରଭୁ ଆପଣ ପୂର୍ବରୁ କହୁଥିଲେ ପ୍ରଭୁ ଆସିଗଲେଣି।
ପ୍ରଭୁ ଆସିଗଲେଣି,
କିନ୍ତୁ ଆମେ ଅନେକ ଜାଗାରେ ଶୁଣୁଛୁ ଆସିନାହାନ୍ତି, ଆସିଲେଣି, କିନ୍ତୁ ଆପଣ କହୁଛନ୍ତି।
କିନ୍ତୁ ପ୍ରଭୁ ଆସି ସାରିଲେଣି। ପ୍ରଭୁ ଆସିକି 2022 ମସିହାରେ ଗୁପ୍ତ ଖେଳ ଆରମ୍ଭ କଲେଣି। ଭକ୍ତମାନଙ୍କର କଳା ବିକାଶ ହେଲାଣି, ସେମାନେ ଚିହ୍ନି ଚେତୁଆ ଭଗତ ଚେତା ରହିବେ, ଚେତୁଆ ଭକ୍ତମାନେ ଜାଣିପାରିବେ ନା ଅଲଗା କିଏ ଜାଣିବ? ବାରଣ ବେଳକୁ ଗୁପତେ ରଖିଛି ପଦ୍ମେ ଭକତଙ୍କୁ ଅଛି, ତିନି ସହସ୍ର ମୋର ନାମ ଚିହ୍ନିଥିବେ 64ରେ ରଖିଛି। ହେତୁ ଦିଆ ପାଞ୍ଚ ଆମ୍ଭେ ପଞ୍ଚସଖା 256 ଆଉ ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବ ପରେ ଶ୍ରେଷ୍ଠ ହେଉ। ନବଘଣ୍ଟ ନିର୍ଘଣ୍ଟରେ ପ୍ରମାଣ ଦେଇଛନ୍ତି ଶିବକଳ୍ପରେ। 256 ଭକ୍ତ ପ୍ରଭୁଙ୍କୁ ଜାଣିପାରିବେ, କାରଣ ସେମାନେ ଚେତୁଆ ଭକ୍ତ। ଆଉ 64 ମହନ୍ତ, ଯୋଉ 64 ଲେଖା ଅଛି, ଆଉ ପଞ୍ଚସଖା, ତା ବ୍ୟତୀତ ପ୍ରଭୁ କେହି ଚିହ୍ନି ପାରିବେନି।
ବାବା, ଖେଳଟା କଣ ହବ ଶେଷ ବେଳକୁ? ଖେଳଟା କଣ ହବ?
ଖେଳଟା ହବ କଣ, ଧର୍ମ ପ୍ରଚାର ହବ ତ ମୁଖ୍ୟ। ଆଉ ଯେତେବେଳେ ପୃଥିବୀ ପୃଷ୍ଠରେ ଅନୀତି ଅପକର୍ମର ପ୍ରାଦୁର୍ଭାବ ବଢିଲା, ତେଣୁ ନିଶ୍ଚୟ ପ୍ରଭୁ ନିଜେ ପ୍ରତି ଯୁଗରେ ଏମିତି ଅବତାର ନେଇକି ଆସନ୍ତି। ଏ ଯୁଗରେ ହିଁ ଆସି ସାରିଲେଣି। ବର୍ତ୍ତମାନ ମ୍ଳେଚ୍ଛ ସଂହାର କରିବେ। ଦୁଷ୍ଟ ନିବାରୁ ସନ୍ଥ ବାଳୁ ତୁ ନାଥ ପରମ ଦୟାଳୁ। ଧର୍ମର ଯେତେବେଳେ ବିଡ଼ମ୍ବନା ହବ, ପ୍ରଭୁ ନିଜେ ଆସିବେ, ଆଙ୍କୁ କେହି ସାବାଡ଼ କରିପାରିବେନି ନା। ତେଣୁ ପ୍ରଭୁ ଆସିବେ, ତାଙ୍କର ଦଳ ବଳ ସବୁ ଆସିବେ। ଆଉ କିନ୍ତୁ ଏତିକି ମନେ ରଖିଥାଅ, ମ୍ଳେଚ୍ଛମାନଙ୍କଠି ସୁଦର୍ଶନ ଚକ୍ର ଲାଗିବନି, ସେଟା କାଳଚକ୍ର ଖାଇବ। କାଳଚକ୍ର ମାନେ ଦେବୀ ଖପରେ ସବୁ ମରିବେ ମ୍ଳେଚ୍ଛମାନେ। ମ୍ଳେଚ୍ଛ ପାପି ଦୁରାଚାରୀ ସମୂଳେ ସଂହାରି ଉଶ୍ୱାସ ବି କ୍ଷିତିଭାର ଲୀଳା ମାତ୍ର କରି ସବୁ କହିଛନ୍ତି ଗୀତାରେ। କିନ୍ତୁ ସମୟ ହେଇଗଲା। ଦଶମ ଅବତାର ହେଉଛି ପ୍ରଭୁଙ୍କର କଳ୍କୀ ଅବତାର। ତେଣୁ କଳ୍କୀ ମହାରାଗୀ ଆଉ ମହାଦୟାଳୁ, ଦିଟା ଏକ ଗୁଣ ପ୍ରଭୁଙ୍କ ଗୋଟେ ଅଛି। ଅତି ରାଗି, ଅତି କୋମଳ।
ଆପଣ କହୁଛନ୍ତି ସୁଦର୍ଶନ ଚକ୍ର ଲାଗିବନି, କାଳଚକ୍ରରେ ମ୍ଳେଚ୍ଛ ସଂହାର ହବ।
କିନ୍ତୁ ସୁଦର୍ଶନ ଚକ୍ରରେ କିଛି କାମ ପ୍ରଭୁ ଆଣି ସୁଦର୍ଶନ ଗୁପ୍ତ ରଖାହେଇଛି, ଚକ୍ର ଧରିବେନି ପ୍ରଭୁ। କୌମୁଦୀ ଗଦା, ନନ୍ଦକ ଖଡ଼ଗ, ଏଇଥିରେ ସଫିସିଏଣ୍ଟ, ଆଉ କିଛି ଆବଶ୍ୟକ ନାହିଁ। ଚାହିଁଲା ମାତ୍ରେ ଶୂନ୍ୟରେ ହୋଇବ ପ୍ରପାତ, ଆକସ୍ମିକ ଅସ୍ତ୍ର ଆସି ପହଞ୍ଚିବ ପ୍ରଭୁଙ୍କ ପାଖରେ। ଗରୁଡ଼ ଆସି ପହଞ୍ଚିବ, ଚକ୍ର ପହଞ୍ଚିବ, ଘୋଡ଼ା ମାନେ ଆସି ପହଞ୍ଚିବେ। ଦ୍ୱାଦଶ ଅଚ୍ୟୁତଙ୍କର 12ଟା ଘୋଡ଼ା ଆସିବ, ଦ୍ୱାଦଶ କଳଙ୍କି ଆସିବେ। ମନେ ରଖ, 12 କଳଙ୍କି, 12 ଅଚ୍ୟୁତ, 24ଟା ଚକ୍ର ବୁଲିବ ଲେଖା ଅଛି। ସମସ୍ତଙ୍କର ଗୋଟେ ଗୋଟେ ଚକ୍ର, ସମସ୍ତେ ବିସ୍ମିତ ରହିବେ।
24ଟା ଚକ୍ର, କାଳଚକ୍ର।
ସୁଦର୍ଶନ ଖାଲି 24ଟା ଘୁରିବ ଶୂନ୍ୟରେ।
ସୁଦର୍ଶନ ଚକ୍ର।
ବୈଜ୍ଞାନିକ ଯନ୍ତ୍ରପାତି ଅଚଳ ହୋଇବ ହରିଙ୍କର ଚକ୍ର ଶୂନ୍ୟ ଘୂର୍ଣ୍ଣ।
କାଳଚକ୍ର କିଏ ଛାଡ଼ିବେ?
କାଳଚକ୍ର ଦେବୀ ମାନେ।
ଦେବୀ ମାନେ କାଳଚକ୍ର ଛାଡ଼ିବେ।
ଦେବୀଙ୍କ ଚକ୍ର ହେଉଛି କାଳଚକ୍ର। ତେଣୁ ଦେବୀ ଖପରେ ଯିଏ ଯିବେ ସେଗୁଡ଼ା କାଳଚକ୍ରରେ ଯିବେ। ତେଣୁ ସୁଦର୍ଶନ ତାଙ୍କର ଲାଗିଲେ ସେ ମୁକ୍ତି ପାଇଯିବେ ନା। ତେଣୁ ସୁଦର୍ଶନ ତାଙ୍କୁ ଦରକାର ହବ ନାହିଁ, କାଳଚକ୍ରରେ ଯିବେ।
ଦେବୀ ମାନେ ବାବା ସବୁ କୋଉଠି ଏବେ ଅଛନ୍ତି?
ଦେବୀମାନେ ସବୁ ଗୁପ୍ତରେ ଅଛନ୍ତି, ସିଏ ଯାଇକି ବାହାରିଲେଣି।
କୋଉଠୁ ବାହାରିବେ?
ଶଶିବେ ଗୋଚର ଦଣ୍ଡା ନ ମାନିବେ କେହି, ଚଣ୍ଡୀ ଯେ ଚାମୁଡ଼ା ଗ୍ରାମେ ଗ୍ରାମେ ଯିବେ ଖାଇ, ଚିଆଇଁ ଚମକାଇ ଖାଇବେ ଗୋଡ଼ାଇ। ଶ୍ମଶାନରୁ ସବୁ ଚଣ୍ଡୀ ବାହାରିବେ।
ଶ୍ମଶାନରୁ?
ଶ୍ମଶାନରୁ, ପ୍ରତି ଶ୍ମଶାନରୁ ଚଣ୍ଡୀ ବାହାରିବେ। ସେମାନେ ଚିଆଇଁ ଚମକାଇ ଖାଇବେ ଗୋଡ଼ାଇ। କଳିକଳ୍ପ ଭବିଷ୍ୟତ ଟୀକାରେ ଲେଖା ଅଛି। ଶଶିବେ ଗୋଚର ଦଣ୍ଡା ନ ମାନିବେ କେହି, ଚଣ୍ଡୀ ଯେ ଚାମୁଡ଼ା ଗ୍ରାମେ ଗ୍ରାମେ ଯିବେ ଖାଇ, ଚିଆଇଁ ଚମକାଇ ଖାଇବେ ଗୋଡ଼ାଇ। ଯିବ ତମେ କୁଆଡ଼େ? ଅନ୍ଦି କନ୍ଦି ସନ୍ଧି ବୁଲିକି ସବୁ ଖୋଜିବେ।